ସକାଳୁ ସକାଳୁ ନିଅ ଶିବ ବାବାର ବରଦାନ। ଆଜିର ବରଦାନ, ବାବା କହେ, ବଚ୍ଚେ ସଦା ସମର୍ଥ ଆତ୍ମା ହୁଅ। ଅଲୌକିକ ସ୍ୱରୂପର ସ୍ମୃତି ଦ୍ୱାରା ଅଲୌକିକ କର୍ମ କରୁଥିବା ସଦା ସାମର୍ଥ୍ୟବାନ ଆତ୍ମା ହୁଅ। ବ୍ରାହ୍ମଣ ଜୀବନ ଅର୍ଥାତ୍ ଅଲୌକିକ ଏବଂ ହୀରା ତୁଲ୍ୟ ଅମୂଲ୍ୟ ଜୀବନ। ଏହି ଅଲୌକିକ ଜୀବନର ସ୍ମୃତି ଦ୍ୱାରା ବା ଅଲୌକିକ ସ୍ୱରୂପରେ ସ୍ଥିତ ରହିବା ଦ୍ୱାରା ସାଧାରଣ ଚାଲିଚଳନ, ସାଧାରଣ କର୍ମ ହୋଇପାରିବ ନାହିଁ। ଯାହା ବି କର୍ମ କରିବ ତାହା ଅଲୌକିକ ହିଁ ହେବ, କାହିଁକି ନା ଯେପରି ସ୍ମୃତି ରହିବ ସେପରି ସ୍ଥିତି ରହିବ। ଯଦି ସ୍ମୃତିରେ ରହିବ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ତେବେ ବାବାଙ୍କ ସ୍ମୃତି ସଦାକାଳ ପାଇଁ ସମର୍ଥ କରିଦେବ। ତେଣୁ ପ୍ରତ୍ୟେକ କର୍ମ ମଧ୍ୟ ଶ୍ରେଷ୍ଠ ଏବଂ ଅଲୌକିକ ହୋଇଯିବ, ଅଲୌକିକ ହୋଇଯିବ, ଅଲୌକିକ ହୋଇଯିବ।